ସହଜ, ବାଘକୁ ଶିକାର କରିବା ଆହୁରି ସହଜ, ସିଂହକୁ ଶିକାର କରିବା ଆହୁରି ସହଜ, ବିଷଧର ସାପକୁ କଚାଡ଼ି ମାରିବା ପୁରା ସହଜ। ହେଲେ ମୋ ଭଳି ଜଣେ ଶୈତାନକୁ ପୋଷା ମନେଇବା ଏତେ ସହଜ ନୁହେଁ। 12 ବର୍ଷର ହେଇଥିଲି, ମୋ ଆମି ସହିତ ମୁଁ ଇଣ୍ଡିଆ ଆସିଥିଲି। ମୋ ବାପା ଏଇ ଇଣ୍ଡିଆରେ ଜେଲ ଖଟୁଥିଲା। ବାପାକୁ ଭେଟିକି ଫେରିବା ବାଟରେ ସବୁ ରାସ୍ତା ବନ୍ଦ ହେଇଗଲା, ଚାରିଆଡୁ ଗୁଳିର ବର୍ଷା। କୁଆଡୁ ଗୋଟାଏ ହଠାତ୍ ଗୁଳି ମୋ ଆମିର ଛାତିରେ ବାଜିଲା। ମୋ ଆମିଟା ସେଇଠି ଟଳି ପଡ଼ିଲା। ଆଉ ସେଇଦିନ ଠାରୁ ଶପଥ ନେଲି, ଏ ଇଣ୍ଡିଆଟାକୁ ମୁଁ ମ୍ୟାପରୁ ହଟେଇ ଦେବି। ଆଉ ସେଇଦିନ ଠାରୁ ମୁଁ ଅଫଜଲ ଖାନରୁ କାଳୀ କିଙ୍କର ପାଟଯୋଶୀ ସାଜିଲି। ମୋର ଦରକାର ବଦଲା, ବଦଲା, ବଦଲା।
ଖାନ ସାର୍, ଖାନ ସାର୍, ଟିକେ ପାଟିଟା ବନ୍ଦ କରନ୍ତୁ।
କଣ ହେଲା ଷଣ୍ଢ ବାବୁ?
ସେ ହରିଣୀଟା ଏଇଆଡ଼େ ଆସୁଛି ଆଜ୍ଞା। ହଁ, ଆପଣ ଯଦି ଗହଳି କରିବେ, ସେ ହରିଣୀଟା ସେଇଆଡ଼ୁ ପଳେଇବ। ଆପଣ ଏଇଠି ଟିକେ ଠିଆ ହୁଅନ୍ତୁ, ମୁଁ ତାକୁ
ନାଇଁ, ହରିଣୀଟାକୁ ଶିକାର କରିବା ନା। ମୁଁ ଶୁଣୁଛି ହରିଣ ମାଂସଟା ଭାରି ଟେଷ୍ଟ। ଆଜି ଟିକେ ହରିଣୀ ମାଂସ ଚାଖିବା ନା।
ଆରେ, ଏ ହରିଣୀ ମାଂସ ଖାଇଲେ ଯେତିକି ଟେଷ୍ଟ ଲାଗେ, ହରିଣୀ କି ଡେଇଁ ଡେଇଁ ଯୋଉ ଶିକାର କରିବାଟା ମଜା, ଆପଣ ଆଜି ଅନୁଭବ କରିବେ।
ଷଣ୍ଢ ବାବୁ,
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ମୁଁ ଡାକୁଛି। ଆମା କୃଷ୍ଣା, କୃଷ୍ଣା ଲା। ମା, ବାବୁଙ୍କୁ ଭାରି ଜୋର ଭୋକ ଲାଗିଲାଣି।
ବାବୁ ନମସ୍କାର।
ତାକୁ ଜଣେ ଖାଇବାକୁ ଦେଇନି। ବୁଝିଲେ ସାରେ, ଆମର ଯୋଉ ଡାକ ବଙ୍ଗଳାର ପିଅନ ଜଗା, ଇଏ ହେଉଛି ତାରି ଭଉଣୀ। କଥା କ'ଣ କି, ଆଜି ତାଙ୍କ ଜେଜେଙ୍କ ଦେହଟା ସାଙ୍ଗେ ସାଙ୍ଗେ ଭାରି ସିରିୟସ୍ ହେଇଗଲା। ଜଗାଟା ଆମର ତାକୁ ନେଇକି ମେଡ଼ିକାଲ ପଳେଇଲା, ଆଉ ତା ଭଉଣୀ ସାଙ୍ଗରେ ଟିଫିନଟା ଆଣିଛି ଆପଣଙ୍କୁ ଖାଇବା ଦେବା। ଏ ମା, ଯା, ବାବୁଙ୍କୁ ଦେଇଦେ ଯା। ମା, ଖରାପ ଭାବିଲୁ କି? ବାବୁ ଆମର ଟିକେ ଧରୁ ଧରୁ ବାଜିଗଲା ନା, ଆଉ କିଛି ଖରାପ ଭାବିବୁନୁ।
ବାବା, କି ବାସ୍ନା! ଏ ଖାଣ୍ଟି ଗୁଆ ଘିଅରେ ହେଇଛି ବୋଧେ।
ଏଇଠି ସାରେ, ଆମର ଏଠି ଗାଁ ଗହଳିଆ ଲୋକ ଗାଈ ଘରେ ରଖିଛନ୍ତି, ସବୁବେଳେ ଖାଲି ଗୁଆ ଘିଅ ଛୁଙ୍କା କରନ୍ତି।
ହଉ ବାବୁ, ଆମେ ହଉଛି ଗାଉଁଲି। ଆପଣଙ୍କ ଭଳି ବାବୁମାନେ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ସବୁବେଳେ କୁହେ ଗୁଆ ଘିଅରେ ରୋଷେଇ କରିବା ପାଇଁ।
ହଉ, ଏଇ ସାରେ, ମୋର ଅସଲ କଥା ମୁଁ ଭୁଲି ଯାଇଛି। ଆଉ କଥା କ'ଣ କି, ଆମର ସେଠି ଟିକେ ବହୁତ କାମ ଅଛି, ମୁଁ ଯାଉଛି ସେଠି କାମ ଦାମ ଟିକେ ବୁଝାବୁଝି କରିକି ଆଉ ଆଉଛି।
ମଉସା, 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 କବାଟ କାଇଁ ବନ୍ଦ କଲ? ମଉସା, ମଉସା, କବାଟ ଖୋଲ। ମଉସା, କବାଟ ଖୋଲ।
କାଇଁ ମଉସା ମଉସା ହଉଛୁ କହିଲୁ? ଆରେ ମଉସା ପରା ତତେ ଆଣିକିରି ଆସିଥିଲା ମୋ ପାଖରେ ଛାଡ଼ି। ଆଜି ରାତିରେ ତୁ ମୋର ଖାଦ୍ୟ ହବୁ। ଆଲୋ, ମୁଁ ପରା ତତେ ଖାଇବି। ଏ ଆସୁନୁ, ଆଜି ଗୋଟେ ବାଘ ହରିଣୀ ଖେଳ ଖେଳିବା। ଆ, ତୁ ହବୁ ହରିଣୀ ଆଉ ମୁଁ ହେବି ତୋ ବାଘ। ଆସୁନୁ, ଆ।
ଏତେ ବୋକା ବୋଲି ମତେ ଭାବୁଛୁ ନା କଣ? ଆମେ ତ ଜଗା ଭାଇ ଆସିବ, ହେଲେ ତତେ ପାଇବନି, ପାଇବ ତ ଲାଶ। ଏଇ, ଆଉ କାହିଁ ଡେରି କରୁଛୁ? ଆସୁନୁ। ଓହୋ, ଏ ଲାଇଟଟା ଜଳୁଛି ବୋଲି ଲାଜ କରୁଛୁ କି? ଟିକେ ରହୁନୁ, ମୁଁ ଲାଇଟଟା ବନ୍ଦ କରିଦଉଛି, ଟିକେ ରହ।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ବାବୁ, ମତେ ଛାଡ଼ି ଦିଅନ୍ତୁ।
ବାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆମ୍ପୁଡ଼ା ଦାଗ। ଆଲୋ ଆସୁନୁ। କୋଉ ପଟକୁ ଗଲା କିରେ?
ତୁ କଣ କଲୁ ମଣିଷ? ତୁ ଭୋକରେ ଥିବ ବୋଲି ଭୟ ନ କରି ମୁଁ ତୋ ପାଇଁ ଖାଇବା ଆଣିଥିଲି, ହେଲେ ତୁ ମୋ ଜୀବନଟାକୁ ଏଇ କିଟିମିଟି ଅନ୍ଧାର ଭିତରକୁ ଠେଲି ଦେଲୁ। ଆରେ କେମିତି ମୁଁ ମୋ ଘର ଲୋକ କହିବି ସେ ମୋର ସର୍ବନାଶ ହେଇଛି ବୋଲି? କେମିତି କହିବି?
କାମ ସାରି ସାରିଲେଣି ତ? ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠାରୁ ଖସନ୍ତୁ। ହଁ, ଏ ଜଗା ଗୋପୀକି ଡାକ୍ତରଖାନା ଛାଡ଼ିକି ଏଇ ଆଣିକି ମାରୁଛି। ଆଉ ଯଦି ଦେଖିବ ଏମିତି ତମ ତା ଭଉଣୀକି କହିଛ, ଶଳା ସେତିକି ଦିଫାଳ କରିବ। ପଳାନ୍ତୁ, ପଳାନ୍ତୁ।
ଏ ମଣିଷ, ତୁ ମୋ ଜୀବନଟାକୁ ବର୍ବାଦ କରିଦେଇଛ, ମୁଁ ତୋତେ ଛାଡ଼ିବିନି।
ଦେଖ।